Hello guys, welcome back to our new vlog. ଏ ପଛରେ ଗୋଟେ ବହୁତ ଭିଡ଼ ଅଛି। ତ ଏ ଭିଡ଼ଟା କ'ଣ ପାଇଁ ଅଛି ଆପଣମାନେ ଜାଣିଛନ୍ତି। ଏ ଭିଡ଼ଟା ହେଉଛି ନ୍ୟାସନାଲ୍ ଜୁଲୋଜିକାଲ ପାର୍କ, ମାନେ ଦିଲ୍ଲୀରେ ଯେଉଁ ପାର୍କ ଅଛି, ମାନେ ଚିଡ଼ିଆଖାନା ଅଛି ଦିଲ୍ଲୀରେ, ସେଇ ଚିଡ଼ିଆଖାନାର ଭିଡ଼। ଲୋକମାନେ ସବୁ ଆସିଛନ୍ତି ଦେଖିବା ପାଇଁ ଚିଡ଼ିଆଖାନା। ଆଉ ଆସିକି ଏଠି ବାହାରେ ଦୋକାନ ଅଛି, କିଛି କିଣାକୁଣି କରୁଛନ୍ତି, ଖାଉଛନ୍ତି। ଆଉ ଏପଟେ ସବୁ ଲୋକମାନେ ସବୁ ବାହାରକୁ ଆସୁଛନ୍ତି, ଯାଉଛନ୍ତି, ତ ସେଇଥିପାଇଁ ଭିଡ଼ ଲାଗିଛି। ତ ମୁଁ ଏଠି ଛିଡ଼ା ହେଇଛି, ତ ଆପଣମାନେ ଭାବୁଥିବେ ମୁଁ ବି ଆସିଛି ସେଇଠି ବୁଲିବା ପାଇଁ। ନା, ଆକ୍ଚୁଆଲି ମୁଁ ଏଠିକି ବୁଲିବା ପାଇଁ ଆସିନାହିଁ, ମୁଁ ଏଠି ଗୋଟେ ଅଲଗା ଜାଗାକୁ ଆସିଛି ବୁଲିବା ପାଇଁ। ମାନେ ଏଇ ଚିଡ଼ିଆଖାନା ସାମ୍ନାରେ ଗୋଟେ ଅଛି ପୁରୁଣା କିଲା, ସେଟା ପୁରାନା କିଲା କୁହାଯାଏ ଏଠି, ମାନେ ଦିଲ୍ଲୀରେ ପୁରାନା କିଲା ନାଁରେ ଏଇଟା ଫେମସ୍ ଅଛି, ଓଲ୍ଡ ଫୋର୍ଟ କୁହାଯାଏ। ତ ସେଠିକି ବୁଲିବା ପାଇଁ ଆସିଛି। ସେଟା ଚିଡ଼ିଆଖାନାର ଜଷ୍ଟ ସାମ୍ନାରେ ଅଛି। ମୁଁ ସେଟା ଦେଖାଉଛି, ଆପଣମାନେ ରୁହନ୍ତୁ ମୋ ବ୍ଲଗ୍ରେ ଆଉ ବ୍ଲଗ୍ଟିକୁ ପୁରା ଏନ୍ଜୟ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ବ୍ଲଗ୍ରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ କମେଣ୍ଟ କରିଦେବେ। ଆଉ ଏଠି ସାମ୍ନାରେ ଗୋଟେ ପାର୍କିଂ ଅଛି, ସେ ପାର୍କିଂଟା ହେଉଛି ଫ୍ରି ପାର୍କିଂ। ଆଉ ଯେଉଁମାନେ ଚିଡ଼ିଆଘରକୁ କିମ୍ବା ପୁରାନା କିଲା ଆସିବେ, ତ ଏଠି ଫ୍ରିରେ ଗାଡ଼ି ରଖିପାରିବେ। ମୁଁ ଦେଖାଉଛି ସେଇଟା। ଦେଖିପାରୁଥିବେ, ଏଇଟା ଫ୍ରି ପାର୍କିଂ ଲେଖା ହେଇଛି। ଆଉ ଏଇଟା ହେଉଛି ସେଇ ପାର୍କିଂ। ଆଉ ଆ ଭିତରେ ପୁରା ଫ୍ରିର ପାର୍କିଂ, ମାନେ ବେଶୀ ଗାଡ଼ି ନାହିଁ, ଫାଙ୍କା ଫାଙ୍କା ଅଛି। ପହଞ୍ଚି ଯାଇଛି ପୁରୁଣା କିଲା ସାମ୍ନାରେ। ଆଉ ଏଇଟା ତାର ଟିକଟ କାଉଣ୍ଟରଟା। ଏଠି ଟିକଟ ନେବା, ଯଦି ଆପଣମାନେ ଡାଇରେକ୍ଟ କାଉଣ୍ଟରରୁ ଟିକଟ ନେବେ ତାହେଲେ 25 ଟଙ୍କା ଲାଗିବ, ଆଉ ଯଦି ଅନଲାଇନ୍ ନେବେ ତାହେଲେ 20 ଟଙ୍କା ଲାଗିବ। ଦେଖିବା, ଆଉ ମୁଁ ଅନଲାଇନ୍ ନେଇ ନେବି, କାହିଁକି 5 ଟଙ୍କା ଛାଡ଼ ମିଳିଯିବ। ଏଠି QR code ଲାଗିଛି, ତ ମୁଁ ଦେଖାଉଛି QR କୋଡ଼୍ରେ ସ୍କାନ୍ କରିକି କେମିତି ନିଆଯିବ। ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପୁରାନା କିଲାରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପୁରାନା କିଲା। ଆଉ ଏଇଟା ଦିଲ୍ଲୀରେ ଗୋଟେ ବହୁତ ବଡ଼ ଜାଗା। ସରକାର ଏବେ ଏମିତି ସିଷ୍ଟମ୍ କରିଦେଇଛି, ଯେଉଁମାନେ ଆସିବେ ଏଠି ଭିଡ଼ିଓ ମାନେ ବୁଲିବା ପାଇଁ ତ ଟିକଟ ବି ଲାଗୁଛି, ତ କିଛି ଇନକମ୍ ହେଉଛି ନା। ତ ଏଠି ବୁଲା ବି ହେଇଯାଉଛି ଆଉ ଲୋକମାନଙ୍କର ଟିକେ ବୁଲାବୁଲି ହେଇଯାଉଛି ଆଉ ସରକାର ଇନକମ୍ ବି ହେଇଯାଉଛି, ସେଇଥିପାଇଁ ଏଇଟା ଗୋଟେ ଅଛି। ଗାଇଜ୍, ଏବେ ହେଇ ମୁଁ ଭିତରକୁ ପଶି ଆସିଛି। ତାର ମେନ୍ ଗେଟ୍ଟା ଯେଉଁଟା ଥିଲା ଦେଖାଉଥିଲି ଆପଣଙ୍କୁ, ତା ଇଣ୍ଟେରିୟର, ସେଟାକୁ କ୍ରସ୍ କରିକି ମୁଁ ଆସିକି ପଳେଇ ଆସିଛି। ଆଉ କ୍ରସ୍ କଲା ପରେ ଏଇଟା ଏଇଭଳିଆ ହେଇ ପୁରାନା କିଲାର ଏଇଭଳିଆ ଏଇଟା ଗୋଟେ ବହୁତ ଗାର୍ଡ଼େନ୍। ଆଉ ଏଠି ଆମର ଦେଶର ତ୍ରିରଙ୍ଗା ଆମର ଉଡ଼ୁଛୁ, ରାଷ୍ଟ୍ରୀୟ ଝଣ୍ଡା ଏଠି ଉଡ଼ୁଛୁ। ପୁରାନା କିଲାରେ ଏଇଭଳିଆ, ମାନେ ଏଇଟା ହେଉଛି ଦୁର୍ଗ ଟାଇପ୍ର ହେଇଛି। ମାନେ ଆମେ ତ ଓଡ଼ିଆରେ ଦୁର୍ଗ କହିଦେଉଛେ, କିନ୍ତୁ ଏଠିକା ଭାଷାରେ ସେଇଟା କିଲା। ଏଇଭଳିଆ ଏଇଟା ହେଇଛି। ଏପଟେ ସବୁ ବସିଛନ୍ତି, ସବୁ କପଲ୍ସ ମାନେ ବି ବସିଛନ୍ତି। ଏଇଟା ଆକ୍ଚୁଆଲି କପଲ୍ସ ମାନଙ୍କ ପାଇଁ ବହୁତ ବେଷ୍ଟ ପ୍ଲେସ୍ଟା ଏଇଟା। ଏଇଟା ଯେ ଦେଖୁଛନ୍ତି ସବୁ କାଚ ଲାଗିଛି, ଆ ଭିତରେ ଗୋଟେ ମ୍ୟୁଜିୟମ୍ ଅଛି, ଛୋଟ ମ୍ୟୁଜିୟମ୍ଟା। ସେ ମ୍ୟୁଜିୟମ୍ର ଟିକଟ୍ ହେଉଛି 5 ଟଙ୍କା। ତ ଆଗେ ଆମେ ପୁରାନା କିଲା ବୁଲିବା, ମୁଁ ପୁରା ଏଇଟା ବୁଲି ସାରିବି, ତାପରେ ଦେଖିବା ଯଦି ଟାଇମ୍ ହେଲା ତାହେଲେ ତା ଭିତରକୁ ଯିବା। ଆଉ ଏଠି ପୋଲିସ ବାଲା ବି ଏଠି ଡ୍ୟୁଟି କରୁଛନ୍ତି, ଜଗୁଛନ୍ତି। ଏଇଟା IRB ବାଲା, ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ବାଲା ଏଠି ଡ୍ୟୁଟି ବି କରୁଛନ୍ତି। ଭାଇ, ଏଇଟା ପୁରା ଭଙ୍ଗା ଖଣ୍ଡର, ଏଇଟା ବହୁତ ପୁରୁଣା, ଏଇଟା ଅଂଗ୍ରେଜ ଟାଇମ୍ର ନା, ତ ସେଇଥିପାଇଁ ଏଇଟା ସବୁ ଭଙ୍ଗା ହେଇକି ପଡ଼ିଛି। ଦେଖିପାରନ୍ତୁ କେମିତି ପୁରା ଭଙ୍ଗା ହେଇକି ପଡ଼ିଛି। ଆଉ ଏଠି ସବୁ ଲୋକମାନେ ଆସିକି ସେଲ୍ଫି ଉଠାଉଛନ୍ତି, ଫଟୋ। ଆଉ ଦେଖିବା ଏଇପଟେ ଦିଲ୍ଲୀ କେମିତି ଦୁଶୁଛି, ଏଠି କିଲାରୁ କେମିତି ଦୁଶୁଛି ଦେଖିବା। ସାମ୍ନାରେ ଏଠି ହୁମାୟୁନ ଟମ୍ ଦେଖାଯାଉଛି। ଏଇଟା ଯେ ଦେଖିପାରୁଛନ୍ତି ଧଳା ଧଳା, ଏଇଟା ହେଉଛି ହୁମାୟୁନ ଟମ୍। ଆଜି ଏପଟେ ହିଁ ଯିବା ପାଇଁ ସିଡ଼ି ବି ଅଛି, କିନ୍ତୁ ଏଠି ବନ୍ଦ କରିଦେଇଛନ୍ତି, କାହିଁକି ନା ଯଦି ଉପରକୁ ଚଢ଼ିକି କେହି ପଡ଼ି ପୁଡ଼ା ଯିବ ବହୁତ ରିସ୍କ ହେଇଯିବ, ସେଇଥିପାଇଁ ବନ୍ଦ କରିଦେଇଛନ୍ତି। ଆଉ ପୁରା ଭଙ୍ଗା ପଡ଼ିଛି ଏଇଟା, ଦେଖିପାରୁଥିବେ। ଆଉ ଏପଟେ ଗୋଟେ ହେଇ କିଛି ଲୋକ ଯାଉଛନ୍ତି, ଦେଖିବା ଆମେ ବି ଯିବା ତା ଭିତରକୁ। ଆମେ ମାନେ ମୁଁ ବି ଯିବି, ମୁଁ ତ ଏକା ଆସିଛି, ମୋ ସହିତ କେହି ଆସିନାହାନ୍ତି। ଆଉ ତା ଭିତରେ କ'ଣ ଅଛି ଦେଖିବା। ଭାଇ, ଆ ଭିତରେ କିଛି ନାହିଁ, ଏମିତି ସେଇଠି କ୍ଲୋଜ୍ ହେଇଯାଇଛି, ବନ୍ଦ ହେଇଛି ସେଠି ଦିବାର। ସେପଟେ ଲୋକମାନେ ଯାଇକି ଦେଖୁଛନ୍ତି, ଦେଖିକି ପଳେଇ ଆସୁଛନ୍ତି ରିଟର୍ନ। ଆଉ ଏଇଟା ଗୋଟେ ହେଇ କିଲା ଭିତରେ ଅଛି ଏଇଭଳିଆ ଗୋଟେ ପ୍ଲେସ୍। ତା ଭିତରେ କ'ଣ ଅଛି ଜାଣେନି, ତା ଚାରିପଟରେ ତ ଚେନ୍ ଘେରି ଦିଆହେଇଛି। ଆଉ ଭିତରକୁ ତ ଛାଡ଼ିବେ କି ନାହିଁ ଜଣାପଡ଼ୁନି, ଲେଖା ହେଇଛି। ଆଉ ଏଠି ହମାମ ଲେଖା ହେଇଛି। ଏଇଟା କ'ଣ ହମାମ ଲେଖା ହେଇଛି? ଯାହାର ପଢ଼ିବାର ଥିବ ସେଠି ପଢ଼ିପାରିବେ ସ୍କ୍ରିନସଟ୍ ନେଇକି। ଆଉ ଦେଖିବା ଭିତରେ କ'ଣ ଅଛି। ଆ ଭିତରେ କିଛି ଥିଲା ଗୋଟେ, ତ ଏଟାକୁ ବନ୍ଦ କରିଦିଆହେଇଛି, ଭିତରେ ଯିବା ପାଇଁ ରାସ୍ତା ହିଁ ନାହିଁ। ଅଣ୍ଡରଗ୍ରାଉଣ୍ଡ ଘର ଟାଇପ୍ର ଥିଲା, ତ କିଛି ପୁରୁଣା ହେଇଗଲାଣି ନା, ସେଥିପାଇଁ ଭାଙ୍ଗି ଭଙ୍ଗା ଯିବ, ସେଥିପାଇଁ ଏଟାକୁ ବନ୍ଦ କରିଦିଆହେଇଛି। ଆଉ ସାମ୍ନାରେ ଗୋଟେ ଶାନଦାର ପ୍ଲେସ୍ ଅଛି, ଦେଖନ୍ତୁ।
ମନ୍ଦିର ଟାଇପ୍ର ଦେଖାଯାଉଛି। ଏଇଟା ମୁଁ ଜୁମ୍ ଯେଉଁଟା କହୁଛି, ଏଇଠି ରାଣୀ ରହୁଥିଲେ, ମାନେ ରାଣୀ ରହୁନଥିଲେ, ଆସିକି ବସୁଥିଲେ। ଆଉ ଏ ସାମ୍ନାରେ ତଳେ ଏଠି ରାଜା ବସୁଥିଲେ ଆଉ ପ୍ରଜାମାନେ ସବୁ ଏଇ ବାହାରେ ଆସିକି ଛିଡ଼ା ହେଉଥିଲେ। ଆଉ ତ ବର୍ତ୍ତମାନ ତ ରାଜା ରାଣୀ କେହି ନାହାନ୍ତି। ବହୁତ ପୁରୁଣା କିଲା, ତ ଖାଲି ଏଇଟା ତାଙ୍କର ସ୍ମୃତି ଅଛି ଯାହା ଦେଖିବା ପାଇଁ। ଆଉ ଏଇ ଯେ ମହଲଟା ଦେଖୁଛନ୍ତି, ଏଇଟା ହାଭେଲି। ଏଇଟା ରାଜା ଆଉ ରାଣୀଙ୍କର ଗୋଟେ ବହୁତ ବଡ଼ ହାଭେଲି ଥିଲା। ତ ସେ ମାନେ କାଫି ବର୍ଷ ହେଇଗଲାନି, ତ ସେଇଥିପାଇଁ ଆଉ ଏଇଟା ଏମିତି ଗୋଟେ ସ୍ମୃତି ହେଇକି ପଡ଼ିଛି। ପବ୍ଲିକ୍ ଆସୁଛନ୍ତି ଏଇଠି ବୁଲିବା ପାଇଁ, ଆସୁଛନ୍ତି, ବୁଲୁଛନ୍ତି ଲୋକମାନେ, ଯାଇକି ସେଇଠି ପାଖରୁ ବସିକି ଦେଖୁଛନ୍ତି। ଆଉ ଏଇଟା ଗୋଟେ ହେଇ କୂଅଟା, ଏଇଟା ଶୁଖା ପଡ଼ିଛି, ବେଶୀ ଗହରିଆ ନାହିଁ ଦୁଶୁଛି, କିନ୍ତୁ ଆକୁ ବନ୍ଦ କରିଦିଆଯାଇଛି, କାହିଁକିନା ଏଠି ଘୁରି ବୁଲିବା ପାଇଁ ଆସିଛନ୍ତି ଯେଉଁମାନେ, ସେମାନେ ପଡ଼ି ପୁଡ଼ା ଯିବେ। ଆଉ ଏପଟେ ଗୋଟେ କୁଣ୍ଡ ଅଛି କୂଅ ଟାଇପ୍ର, କିନ୍ତୁ ଛୋଟ ସେଟା। ବହୁତ ପିଲାମାନେ ଯାଇକି ଓହ୍ଲେଇଛନ୍ତି। ଏଇଟା ହେଉଛି ରାଣୀ ଗାଧଉଥିଲେ ଏଠି, ତାଙ୍କ ଗାଧେଇବା କୁଣ୍ଡ ଏଇଟା। ଭିତରେ ବର୍ତ୍ତମାନ କିଲା ଭିତରକୁ ପଶିବା, ଆଉ ଭିତରେ କ'ଣ କ'ଣ ଅଛି ଆଇଟମ୍, ମାନେ କେମିତି କାରୁକାର୍ଯ୍ୟ ହେଇଥିଲା, ମୁଁ ଦେଖାଉଛି ଭିତରକୁ। ଏଇଟା ଦେଖିପାରୁଥିବ, ସାମ୍ନାରେ ଠିଆ ହେଇଛି। ଏଇଟା ହେଉଛି ସେଇ କିଲା, ତା ସାମ୍ନାରେ ଛିଡ଼ା ହେଇଛି ମୁଁ। ଭାଇ ଦେଖ, କାରୁକାର୍ଯ୍ୟ ତ ବହୁତ ସଲିଡ୍ କାରୁକାର୍ଯ୍ୟ ହେଇଛି, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ। ଏ ସାମ୍ନାରେ ଗୋଟେ ବହୁତ ମସ୍ତ କାରୁକାର୍ଯ୍ୟ ହେଇଛି, ଏଇଟା ଦେଖନ୍ତୁ।
Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
ଏପଟେ ତଳେ କିଛି ଲୋକମାନେ ଏପଟେ ହିଁ ବୁଲୁଛନ୍ତି। ଏପଟେ ରାସ୍ତା ଅଛି ଯିବା ପାଇଁ, ଏପଟେ ହିଁ ଲୋକ ଯାଉଛନ୍ତି। ଏପଟେ ହିଁ ରାସ୍ତା ଅଛି ତଳକୁ ଯିବା ପାଇଁ। ଏପଟେ ବହୁତ ଲୋକମାନେ ସବୁ ତଳକୁ ଯାଉଛନ୍ତି। ଦେଖିବା କ'ଣ ଅଛି ତଳେ। କିଛି ନାହିଁ ଆ ଭିତରେ, ପୁରା ଅନ୍ଧାର। ଗାଇଜ, ଏଟା ବହୁତ ବହୁତ ବଡ଼ ଜାଗାଟା। ଆଉ ଏପଟେ ସବୁ ବସିବା ପାଇଁ ହିଁ ଏମିତି ଜାଗା, ମାନେ ଲୋକମାନେ ସବୁ ଆସିଛନ୍ତି, ଏପଟେ ବସିଛନ୍ତି। ଏପଟେ ହିଁ ଏଇଟା ହିଁ ତାର ଦୁର୍ଗର ଏଇଟା ହେଉଛି ପାଚେରୀ। ଆଉ ଏପଟେ ତା ଉପରେ ବି କିଛି ଲୋକ ଚାଲୁଛନ୍ତି। ତ ମୁଁ ଏଇପଟେ ହିଁ ଯିବି ବର୍ତ୍ତମାନ, ଏପଟେ ଯାଇକି ଏପଟେ ଯିବି, ଦେଖିବା। ଆଉ ଏପଟେ ହିଁ କିଛି ଲୋକମାନେ ସବୁ ରେଷ୍ଟ କରୁଛନ୍ତି ଆସିକି ତାଙ୍କ ଫ୍ୟାମିଲିମାନଙ୍କ ସହିତ। ଆଉ ଏପଟେ ହେଇ ଦୁର୍ଗ ଉପରେ ଚାଲିଛନ୍ତି, ପାଚେରୀ ଉପରେ ଦୁଇ ଜଣ ଚାଲିଛନ୍ତି। ମୁଁ ବି ଭାବୁଥିଲି ଯିବି ବୋଲି। ଆଉ ଗାଇଜ୍, ବୁଲି ବୁଲି ପୁରା ହାଲିଆ ହେଇଗଲିନି। ଆଉ ଏଠି ପୁରୁଣା କିଲା ପୁରା ବୋରିଂ କିଲା, ଏଠି ସେମିତି କିଛି ଦେଖିବା ପାଇଁ ନାହିଁ, ଖାଲି ଭଙ୍ଗା ରୁଜା ଭଙ୍ଗା ହେଇକି ପଡ଼ିଛି ସବୁ ତାର ପାଚେରୀ ଦିବାର ଗୁଡ଼ାକ ସବୁ। ଆଉ ଏଠି ସବୁ ଆସିଛନ୍ତି କପଲ୍ସ ମାନେ, ବସୁଛନ୍ତି, ବୁଲାବୁଲି କରିକି ଯାଉଛନ୍ତି, ଟାଇମ୍ ସ୍ପେଣ୍ଡ କରିକି। ବାକି ସେମିତି କିଛି ନାହିଁ ଏଠି। ତ ମୁଁ ବୁଲି ସାରିଲିନି, ସରିଗଲାନି, ପଳେଇବା। ଆଉ ଏଠି ସାମ୍ନାରେ ଗୋଟେ ଝିଲ୍ ଥିଲା, ଆଉ ମାନେ ଲେକ୍ ଗୋଟେ ଥିଲା, ସେ ଲେକ୍ରେ ବୋଟିଂ ବି ହେଉଥିଲା, ଏବେ ବୋଟିଂ ହେଉନି।
Them to see the horizon, turn us to thousands, and we'll grow in number, fueled by them to see the horizon, turn us to thousands. And on we'll go.
Guys, ଯେଉଁପଟେ ଆମେ ପଶିଥିଲେ, ଏଣ୍ଟ୍ରି କରିଥିଲେ, ସେଇପଟେ ସେଇ ପାଖରେ ଆସିକି ମୁଁ ତା ସାମ୍ନାରେ ଆସିକି ପହଞ୍ଚିଗଲି। ଆଉ ବୁଲି ବୁଲି ତ ଦେଖେଇଦେଲି ଆପଣମାନଙ୍କୁ କିଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ପୁରାନି କିଲା। ଆଉ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।